ନବୀନ ବାବୁଙ୍କର ଯେଉଁ ଭୂମିକା ଅଛି, ସେ ଭୂମିକା ଅବର୍ଣ୍ଣନୀୟ ଅଛି।
ସେମାନେ ଏକତ୍ରିତ ହେଇକି ଆଜି ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଲା ଭଳି ଜଣେ ବ୍ୟକ୍ତିତ୍ୱକୁ ବାଛିଛନ୍ତି।
ଆମେମାନେ ଆଗ୍ରହ ଅଛୁ କିନ୍ତୁ ସନ୍ତୋଷ ଭାଇଙ୍କୁ ଆଗରେ ନିର୍ବାଚନରେ ଜିତିବା ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାହେବ।
ଜନକଲ୍ୟାଣ ସେବା ଟ୍ରଷ୍ଟର ପ୍ରମୁଖ ନବୀନ ବାବୁଙ୍କର ଯେଉଁ ଭୂମିକା ଅଛି, ସେ ଭୂମିକା ଅବର୍ଣ୍ଣନୀୟ ଅଛି। କାରଣ ମୁଁ ଯେତେବେଳେ 3-4 ବର୍ଷ ତଳେ ତାଙ୍କ ବିଷୟରେ ଜାଣିଲି, ମୁଁ ଆଶ୍ଚର୍ଯ୍ୟ ହେଲି। ଯେଉଁ ଗାଁକୁ ଗଲି, ସେ ଗାଁରେ ନାଟକ ପରିବେଷଣ ହେଲା ବେଳେ ତାଙ୍କ ରଚିତ ନାଟକ ଏବଂ ନିର୍ଦ୍ଦେଶନା ତାଙ୍କର ଥିଲା। ମୁଁ ଆଶ୍ଚର୍ଯ୍ୟ ହେଲି, ବହୁତ କମ୍ ବୟସରେ ତାଙ୍କ ରଚନା ରଚିତ ନାଟକ ଆଜି ପୁରପଲ୍ଲୀରେ ମଧ୍ୟ କରାଯାଉଛି। ବହୁ ବ୍ୟକ୍ତିତ୍ୱ ଅଛନ୍ତି, ବହୁ ମାନିଗୁଣୀ ବ୍ୟକ୍ତି ଅଛନ୍ତି। ଆମେ ତାଙ୍କ ପ୍ରତିଭାକୁ ଅନ୍ୱେଷଣ କରିବା ଦରକାର କରୁଛି। ପ୍ରତିଭାକୁ ଲୁକାୟିତ ନ ହୋଇ ତାକୁ ବାହାରକୁ ଆଣିବା ଦରକାର କରୁଛି। ବଣମଲ୍ଲୀ ବଣରେ ଫୁଟି ମରିଯିବାକୁ ନ ଦେଇ ତାକୁ ମୁଖ୍ୟ ସ୍ରୋତକୁ ଆଣିବା ଦରକାର କରୁଛି। ଯାହା ହଉ, ମୁଁ ଯେଉଁଭଳି କାର୍ଯ୍ୟ, ମୋର କାର୍ଯ୍ୟ ଅଛି, ମୋର ଟ୍ରଷ୍ଟର ଯେଉଁ କାର୍ଯ୍ୟ ଅଛି, ସେଇ କାର୍ଯ୍ୟ ମଧ୍ୟ ଆଉ ଗୋଟିଏ ଟ୍ରଷ୍ଟ ଭଲ ଭାବରେ ଲିଭଉଛି ଜଟଣୀ ମାଟିରେ, ଆଉ ତାକୁ ପ୍ରଶଂସା କରୁଛି। ଏବଂ ଆମେ ଯଦି ସମସ୍ତେ ମିଳିତ ଭାବରେ ଏହି କାର୍ଯ୍ୟକ୍ରମ ସବୁ ନେବା, ନିଶ୍ଚିତ ଭାବରେ ଜଟଣୀ ଏକ ସ୍ୱଚ୍ଛ ଜଟଣୀ ଏବଂ ପରମ ବୈଭବଶାଳୀ ଜଟଣୀ ଭାବରେ ପରିଣତ ହେବ।
ସମଗ୍ର ଖୋର୍ଦ୍ଧା ଜିଲ୍ଲାରେ ଏକ ଅଗ୍ରଣୀ ସମାଜସେବା ଅନୁଷ୍ଠାନ ହିସାବରେ ଜନକଲ୍ୟାଣ ସେବା ଟ୍ରଷ୍ଟ ଛିଡ଼ା ହେଇଛି ଏବଂ ଆମର ଆଜି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଧ୍ୟକ୍ଷ ନବୀନ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆଜି ବହୁତ ଭଲରେ ଅନୁଷ୍ଠିତ ହୋଇଯାଇଛି ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏବଂ ମୁଖ୍ୟ ଅତିଥି ଥିଲେ ଆମର ବିଧାୟକ ପ୍ରାର୍ଥୀ ସନ୍ତୋଷ କୁମାର ସନ୍ତୋଷ ଜେନା, ଯିଏକି ଜଣେ ସମାଜସେବୀ। ଏବଂ ଆମେମାନେ ଆଗ୍ରହ ଅଛୁ କିନ୍ତୁ ସନ୍ତୋଷ ଭାଇଙ୍କୁ ଆଗରେ ନିର୍ବାଚନରେ ଜିତିବା ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାହେବ। ଜୟ ଜଗନ୍ନାଥ।
ସେମାନେ ଏକତ୍ରିତ ହେଇକି ଆଜି ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଲା ଭଳି ଜଣେ ବ୍ୟକ୍ତିତ୍ୱକୁ ବାଛିଛନ୍ତି। ସେ ହେଉଛନ୍ତି ସନ୍ତୋଷ ଜେନା, ଯେ ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ଆଗାମୀ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଧାୟକ ପ୍ରାର୍ଥୀ ହିସାବରେ। ସେମାନଙ୍କର ମତ ହେଲା ଯେ ଜଟଣୀ ନିର୍ବାଚନ ମଣ୍ଡଳୀର ଭଲ ମନ୍ଦ, ହାନି ଲାଭ ଏବଂ ସୁବିଧା ଅସୁବିଧା ପାଇଁ ଏଭଳି ଜଣେ ବ୍ୟକ୍ତିତ୍ୱକୁ ଆମେ ପାଇଛୁ। ଆଗାମୀ ବିଧାନସଭା ନିର୍ବାଚନରେ ତାଙ୍କୁ ହାତ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାଇ ପାରିଲେ ଆମର ଖାଲି 10 ନମ୍ବର ୱାର୍ଡ ନୁହଁ, ଜଟଣୀ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ। ଏ ଆଶା ଆକାଂକ୍ଷା ରଖି ସେମାନେ ଆଜି ନିଜେ ସ୍ୱତଃ ନିଜେ ତାଙ୍କର ନିଜ ଇଏ ଇଚ୍ଛା ଅନୁସାରେ ଜାତୀୟ କଂଗ୍ରେସ ଦଳରେ ସେମାନେ ଆଜି ସାମିଲ ହେଇଛନ୍ତି। ଆମେ ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେଉଛୁ, ଏଭଳି ଗୋଟେ ଐତିହାସିକ ନିଷ୍ପତ୍ତି ସେମାନେ ନେଇଥିଲେ।